ଦର୍ଶକ ବନ୍ଧୁ, ଆଉ ବିଜେଡି ଅବସ୍ଥାରେ ନାହିଁ। ବିଜେଡି ବର୍ତ୍ତମାନ 2 ଫାଳ ନୁହେଁ, 3 ଫାଳ ନୁହେଁ, 10 ଫାଳ ହେଲାଣି। ଆଉ ବିଜେଡିରେ ବର୍ତ୍ତମାନ ବିଜେଡି ନେତାମାନେ ବିଜେପି ମୁହାଁ ହେଇଛନ୍ତି। କାହିଁକି ବିଜେପି ହେଉଛି ଡବଲ ଇଞ୍ଜିନ୍ ସରକାର। ଆଉ ଏ ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ମୂଳପୋଛ ହେଇଯିବ ବିଜେଡି। ଆଉ ଏ ବିଜେଡିରେ ଆଜି ଏ ଦଳ କନ୍ଦଳ କେବଳ ହେଇଛି ଭି.କେ. ପାଣ୍ଡିଆନ ପାଇଁକା। ଆଉ ଭି.କେ. ପାଣ୍ଡିଆନ ଯେତେ ଦିନ ପର୍ଯ୍ୟନ୍ତ ବିଜେଡି ଥିବ, ସେଦିନ ପର୍ଯ୍ୟନ୍ତ ବିଜେଡି କେବେ ଉଠିପାରିବ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଇ ଯେଉଁ ଦଳ କନ୍ଦଳ ଭିତରେ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଭି.କେ. ପାଣ୍ଡିଆନ। ତା ଭିତରେ ବହୁ ତୁଙ୍ଗ ନେତା ନିଷ୍ପତ୍ତି ନେଇଛନ୍ତି ଯେ ଖୁବ୍ ଶୀଘ୍ର ସେମାନେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। କାହିଁକି ଏଠି ତାଙ୍କୁ କୋଣଠେସା କରାଯାଇଛି, ଗତ ନିର୍ବାଚନ ଟିକେଟ୍ ଦିଆଯାଇନଥିଲା। ଏସବୁ କଥା ଆମେ ବିଚାରକୁ ନେବା, ତେଣୁ ବିଜେଡି ଆଉ ନାହିଁ। ଆଉ ଗୋଟିଏ କଥାକୁ ଆମେ ଚିନ୍ତା କରିବା ଯେ 24 ବର୍ଷ ସରକାର କଲା ବିଜେଡି ସରକାର। ଆଉ 24 ବର୍ଷ ସରକାର ଭିତରେ ଓଡ଼ିଶାରେ କ'ଣ କରିଛି, କ'ଣ ନ କରିଛି, କେତେ ଲାଭ ହେଇଛି, କେତେ କ୍ଷତି ହେଇଛି, ସେ କଥା ଲୋକମାନେ କହିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦଳ କାହିଁକି ମୂଳପୋଛ ହେବାକୁ ଯାଉଛି? 24 ବର୍ଷ ସରକାର କରିଥିବା ଦଳ କାହିଁକି ମୂଳପୋଛ ହେବାକୁ ଯାଉଛି? ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ସବୁବେଳେ ସତଟା ସତ ହେଇଥାଏ, ସତଟା ସବୁବେଳେ ସତ ହେଇଥାଏ, ଆଉ ସତଟା ଚିରନ୍ତନ ସତ୍ୟ ହେଇଥାଏ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ ବଡ଼ କଥା ହେଉଛି, ଆଉ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି, ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ଅଛି। ନବୀନ ବାବୁ ତ ଚାହିଁଲେ ସବୁକିଛି କରିପାରିବେ ନାହିଁ। ଆଉ ନବୀନ ବାବୁ କମ୍ କଥା କୁହନ୍ତି, ଆଉ ନବୀନ ବାବୁ ଓଡ଼ିଶାର ସବୁ କଥା ବୁଝିପାରନ୍ତି ନାହିଁ। ଆଉ ତାଙ୍କର କାନ କୁହା ହେଉଛି ଭି.କେ. ପାଣ୍ଡିଆନ। ଆଉ ଭି.କେ. ପାଣ୍ଡିଆନ ଏମିତି ଏକ ଲୋକ, ଯେଉଁ ଲୋକ ପାଇଁକି ଆଜି ବିଜେଡ଼ି ବର୍ବାଦ ହେଇଗଲା। Bureau report, Grand Digital Live.